ମଧ୍ୟ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ଉଠାନ୍ତିନି ନାଉରିଆ। ମାଛଧରା ଜାଲକୁ ମଧ୍ୟ ମହିଳା ଛୁଇଁବା ମନା। ଘାଟରେ ଡଙ୍ଗା ବାନ୍ଧି ଯାତ୍ରୀଙ୍କୁ ଅନେଇ ବସିଥିବା ନାଉରିଆ ମଧ୍ୟ ସକାଳୁ ସକାଳୁ ମହିଳା ଯାତ୍ରୀଙ୍କୁ ଆଗ ଡଙ୍ଗାରେ ଉଠାଇବାକୁ କୁନ୍ଥୁ କୁନ୍ଥୁ ହୋଇଥାଏ। କୌଣସି ପୁରୁଷ ଯାତ୍ରୀ ଡଙ୍ଗାରେ ଚଢ଼ିବା ପରେ ଯାଇ ମହିଳା ଯାତ୍ରୀଙ୍କୁ ଡଙ୍ଗାରେ ବସିବାକୁ ମିଳେ ସୁଯୋଗ। ସେଭଳି ମାଛଧରା ଜାଲକୁ ମହିଳାମାନେ ଛୁଇଁବା ଉପରେ ମଧ୍ୟ ରହିଛି କଟକଣା। କାରଣ ସମ୍ପର୍କରେ ନାଉରିଆ ଏବଂ ମତ୍ସ୍ୟଜୀବୀ କହନ୍ତି, ସେମାନେ କୁଆଡ଼େ ଡଙ୍ଗା କିମ୍ବା ମାଛଧରା ଜାଲକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରିଥାନ୍ତି। କାଳେ କୌଣସି ମହିଳା ଅଶୌଚ ଅବସ୍ଥାରେ ଏହାକୁ ଛୁଇଁଦେଲେ ଅଘଟଣ ଘଟିବ, ସେଥିପାଇଁ ସେମାନେ ଏଭଳି ପରମ୍ପରା ପାଳନ କରିଥାନ୍ତି।
ଆମର ଗୋଟେ ପୂର୍ବପୁରୁଷ ନିୟମ ଅଛି ଯେ ଆମର ଯେତେବେଳେ ଫାଷ୍ଟ ଡଙ୍ଗା ଖୋଲୁ, ପୁରୁଷ ଲୋକଙ୍କୁ ଟିକେ ଆଗେ ଛାଡ଼ୁ, ସ୍ତ୍ରୀ ଲୋକଙ୍କୁ ଟିକେ ପଛରେ ଛାଡ଼ୁ। ଆଉ
ସେ ପରମ୍ପରା ମାନେ ଆରମ୍ଭରୁ ସେମିତି ଆଉଛି, କିନ୍ତୁ ମହିଳାମାନେ ଟିକେ ମାନେ ସେ ସମୟରେ ସେ ଗାଧୁଆ ପାଧୁଆ ନ ହେଇଥିବ, ମାନେ ରାତ୍ରି ସମୟ ଆମର 12ଟା 2ଟା ବେଳେ ଫିସିଂ ଯାଏ, ସେ ସମୟରେ ସେମାନେ ଗାଧୁଆ ପାଧୁଆ ନ ହେଇଥିବ ବୋଲେ ତାଙ୍କୁ ଜାଲ ଫାଲ ଛୁଇଁବେ ନାହିଁ, ତାପରେ ସେମାନେ ଡଙ୍ଗା ପାଖକୁ ଆସିପାରିବେ ନାହିଁ।
ଡଙ୍ଗାରେ କାଳେ ପ୍ରଥମେ କୌଣସି ମହିଳା ଯାତ୍ରୀ ଚଢ଼ିଲେ କିମ୍ବା ମାଛଧରା ଜାଲ ଛୁଇଁଦେଲେ କାଳେ ମା ଲକ୍ଷ୍ମୀ ରୋଷ କରିବେ, ମଝି ସମୁଦ୍ର କିମ୍ବା ନଦୀରେ କାଳେ କୌଣସି ଅଘଟଣ ଘଟିବ, ତାକୁ ନେଇ ନାଉରିଆ କିମ୍ବା ମତ୍ସ୍ୟଜୀବୀମାନେ ଚିନ୍ତିତ ଥାଆନ୍ତି। ତେଣୁ ବାପା ଅଜା ଅମଳରୁ ଏଭଳି ପରମ୍ପରାକୁ ସେମାନେ ମାନି ଆସିଥିବା କହିଛନ୍ତି।
ଜଙ୍ଗଲ ଯେମିତି, ସମୁଦ୍ର ବି ସେମିତି ଭୟଙ୍କର ଜିନିଷ। ଯେଉଁଠି ଆମର ଗୋଟେ ଇଏ ହେଲା ବୋଲିକିରି ଆମେ ଭାବିକିରି ସମୁଦ୍ର ଭିତରେ ଯିବ, ସେଇଠି ନଷ୍ଟ ହେଲେ ମନୁଷ୍ୟ ଜୀବନ ପଳାଇବ। ସେଇପାଇଁ ଆମେ ସେଇଟାକୁ ଭଲ ନେମ୍ରେ ଆମେ ଇଏ କରିକିରି, ଆଉ ଜାଲ ଉପରେ କିଏ ଗୋଡ଼ ପକାଇବନି, ଆଉ ଜାଲ ଗଲାବେଳେ କିଏ ବିଲୁଆ ଆଉ ବିଲିଆ ଆଉ ଆମ ଆଗରୁ ଆସିଲେ ସେ ଦିନ ଆମେ ଘଣ୍ଟା 2 ଘଣ୍ଟା ଆମେ ରହିଯିବ।
କ'ଣ ଅସୁବିଧା ଅଛି ସେଥିପାଇଁ ପୁରୁଷ ଲୋକ ଯାଆନ୍ତି ଆଗର, ସ୍ତ୍ରୀ ତ ଲକ୍ଷ୍ମୀ, ତ ଆମେ କହିପାରିବୁନି ତାଙ୍କ କାହିଁକି ଯାଆନ୍ତି, କ'ଣ କରନ୍ତି, ସେଥିପାଇଁ ଛାଡ଼ନ୍ତି ନାହିଁ ସ୍ତ୍ରୀ ଲୋକଙ୍କୁ। ଆଉ କିଛି ଆମର ମାଲୁମ।
ବସ୍ ଏବଂ ଯାତ୍ରା ମଞ୍ଚ ଭଳି ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଏହି ପରମ୍ପରା ଗଭୀର ଜଳରେ ଡଙ୍ଗା ଚଳାଉଥିବା ନାଉରିଆ ଏବଂ ମତ୍ସ୍ୟଜୀବୀଙ୍କ ଭିତରେ ବି ଚାଲି ଆସିଛି। ତେବେ ଏଭଳି ମାନସିକତା ଏବଂ ପରମ୍ପରାକୁ କେବଳ ଜନସଚେତନତା ହିଁ ଦୂର କରିପାରିବ। ମହିଳାମାନେ ମଧ୍ୟ ମା ଲକ୍ଷ୍ମୀଙ୍କ ସ୍ୱରୂପ। ଯଦି ନାଉରିଆ କିମ୍ବା ମତ୍ସ୍ୟଜୀବୀଙ୍କର ମା ଲକ୍ଷ୍ମୀଙ୍କ ପ୍ରତି ଶ୍ରଦ୍ଧା ରହିଛି, ତାହେଲେ ମହିଳାଙ୍କ ପ୍ରତି ମଧ୍ୟ ସମ୍ମାନ ରହିବା କଥା। ତାହେଲେ ଯାଇ ମହିଳା ଏବଂ ପୁରୁଷଙ୍କ ଭିତରେ ପାର୍ଥକ୍ୟ ନ କରି ସମସ୍ତଙ୍କୁ ସମାନ ଅଧିକାର ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର। ଜଗତସିଂହପୁରରୁ ମନୋଜ ଦାସ, ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।